ହାଏ, ନମସ୍କାର, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ବନ୍ଧାକୋବିର କିଛି ନୂଆ ରେସିପି ଆଣିଛି। ବନ୍ଧାକୋବିକୁ ତ ଆମେ ବହୁତ ଉପାୟରେ ବନେଇଥାଉ, କିନ୍ତୁ ଏହି ରେସିପି କିଛି ନୂଆ ଷ୍ଟାଇଲରେ ଆମେ ବନେଇବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମର ଏଇ ବନ୍ଧାକୋବି ବୁଟ ତରକାରୀ ରେସିପିକୁ ଷ୍ଟାର୍ଟ କରିନେବା। ଏଠି ମୁଁ ଗୋଟେ ବନ୍ଧାକୋବିକୁ ଗ୍ରେଟ୍ କରିକି ତାକୁ ଭଲ ଭାବରେ ଧୋଇକି ଛାଣି ନେଇଛି। ତା ସହିତ ଦୁଇଟା ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ କାଟି ନେଇଛି। ଆଉ କିଛି ବୁଟକୁ 2-3 ଘଣ୍ଟା ଭେଦେଇ ନେଇଥିଲି। ଏବେ ମୁଁ ବନ୍ଧାକୋବି ଆଉ ଆଳୁକୁ ଲୁଣ ହଳଦୀ ପକାଇକି ସିଝେଇ ନେବି। ଏଠି ମୁଁ କଢ଼େଇରେ ସିଝାଉଛି, ଆପଣ ଚାହିଁଲେ କୁକର୍ରେ ମଧ୍ୟ ସିଝେଇ ପାରିବେ। ଅଳ୍ପ ଟିକେ ପାଣି ଦେଇକି ଗୋଟେ ସିଟି ଦେଇକି ଆକୁ ସିଝେଇ ନେବେ। ଆମେ କୋବିରୁ ସବୁ ପାଣି ତକ ମାରିଦେବା, ତାପରେ ଯାଇ ତରକାରୀ ଷ୍ଟାର୍ଟ କରିନେବା। ଲୁଣ ଆଉ ହଳଦୀ ମୁଁ ଏଠି କୋବିର କ୍ୱାଣ୍ଟିଟି ଅନୁସାରେ ପକାଉଛି, ଆପଣ ବି ଆପଣଙ୍କର କୋବିର କ୍ୱାଣ୍ଟିଟି ଅନୁସାରେ ହିଁ ପକାଇବେ। ପାଣି ମରିବା ଭିତରେ ଏବେ ମୁଁ ମସଲା ରେଡ଼ି କରିନେଉଛି। ମସଲା ପାଇଁ ମୁଁ ଏଠି ଅଦା, ରସୁଣ ଆଉ ଟମାଟରକୁ ପେଷ୍ଟ କରିନେବି। ଆଉ ଜାରିବା ପାଇଁ କିଛି ପିଆଜକୁ କାଟି ନେଇଛି। ଦେଖନ୍ତୁ, କୋବିରୁ ଏଠି ସବୁ ପାଣି ମରିସାରିଛି। ଏବେ ଆମେ କୋବିକୁ ଅଲଗା ଜାଗା କାଢ଼ି ନେଇ ଏବେ ମସଲା କଷି ନେବା। ତେଲରେ ମୁଁ 2ଟା ତେଜପତ୍ର, ଅଳ୍ପ ଟିକେ ଚିନି ଆଉ ଫୁଟଣକୁ ପକାଇ ନେଉଛି। ଚିନିଟା ମୁଁ ତରକାରୀ କଲର୍ ଆସିବା ପାଇଁ ପକାଉଛି। ଫୁଟଣ ଏଠି ଫୁଟି ଆସିଲାଣି। ଏବେ ଏଥିରେ ମୁଁ କାଟି ରଖିଥିବା ପିଆଜକୁ ପକାଇ ନେଇ ଜାରି ନେଉଛି। ପିଆଜଟି ଜାରି ହେଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ କଷି ନେବି। ମସଲା ଏବେ ଏଠି କଷି ହେଇଯାଇଛି। ଏବେ ଏଥିରେ ମୁଁ ଭେଦେଇ ରଖିଥିବା ବୁଟକୁ ପକାଇ ନେଇ କଷି ନେଉଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଉଛି, କାରଣ କୋବି ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ, ତ ସେଥିପାଇଁ ଅଳ୍ପ ଟିକେ ବୁଟ ପାଇଁ ଏଠି ଲୁଣ ପକାଉଛି। ବୁଟ ଟିକେ ସିଝିବା ପାଇଁ ଏଠି କିଛି ସମୟ ମୁଁ କଭର୍ କରିନେଉଛି। ମଝିରେ ମଝିରେ ଚେକ୍ କରିନେବେ, ନହେଲେ ବୁଟ କଢ଼େଇରେ ଲାଗିଯିବ। ମସଲା ଆଉ ବୁଟ ଏଠି ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ମୁଁ ସିଝେଇଥିବା କୋବି ଆଉ ଆଳୁକୁ ପକାଇକି ଭଲ ଭାବରେ ଗୋଳେଇ ନେବି। ଏବେ ଏଥିରେ ମୁଁ ମିଟ୍ ମସଲା ପକାଇକି ଆଉ କିଛି ସମୟକୁ କଭର୍ କରିନେଉଛି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଆକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଯଦି ଆପଣମାନେ ଅଧିକ ଝୋଳ ରଖିବାକୁ ଚାହିଁବେ ତ ତାହେଲେ ଆପଣ ଅଧିକ ଏଠି ପାଣି ଦେଇପାରିବେ।
ଦେଖନ୍ତୁ, ଆମର ଏଇ ବନ୍ଧାକୋବି ବୁଟ ତରକାରୀ ପରଫେକ୍ଟଲି ହେଇସାରିଛି। ଏବେ ଏଥିରେ ମୁଁ କିଛି ଗରମ ମସଲା ଆଉ ଧନିଆ ପତ୍ରକୁ ପକାଇକି ଗୋଳେଇକି କାଢ଼ି ନେବି। ନିହାତି ଭାବେ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ପସନ୍ଦ ଆସିବ। ଆଉ କେମିତି ମୋର ଏ ରେସିପି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ।